22 ତାରିଖ ଠାରୁ ଶ୍ରାବଣ ମାସ ଆରମ୍ଭ ହେବାକୁ ଯାଉଛି। ଶ୍ରାବଣ ମାସର ପ୍ରଥମ ଦିନରୁ ହିଁ କାଉଡ଼ିଆମାନେ ପାଣି ଭାର ନେଇ ଶିବ ମନ୍ଦିରକୁ ଯିବେ। ଏଥି ଭିତରେ କାଉଡ଼ିଆମାନେ ହରିଦ୍ୱାରକୁ ମଧ୍ୟ ପାଣି ଭାର ନେଇଯିବେ। ସେଥିପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଦିନ କାଉଡ଼ିଆ ଯାତ୍ରା କରୁଥିବା ଭକ୍ତମାନଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି। କାଉଡ଼ିଆ ଯାତ୍ରା ମାର୍ଗରେ ଥିବା ସମସ୍ତ ଭୋଜନାଳୟରେ ସେମାନଙ୍କ ମାଲିକଙ୍କ ନାମ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତ୍ୟେକ ଖାଦ୍ୟ ଦୋକାନ ବା ଠେଲା ଦୋକାନୀଙ୍କ ମାଲିକଙ୍କ ନାମ ବୋର୍ଡରେ ରଖିବାକୁ ପଡ଼ିବ। ତୀର୍ଥଯାତ୍ରୀଙ୍କ ପବିତ୍ରତାକୁ ରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଭୋଜନାଳୟ, ରେଷ୍ଟୁରାଣ୍ଟ ହେଉ ବା ରାସ୍ତା କଡ଼ରେ ଥିବା ଢାବା ବା ରାସ୍ତା କଡ଼ରେ ବିକ୍ରି ହେଉଥିବା ଠେଲା ଗାଡ଼ିରେ ମଧ୍ୟ ସେମାନଙ୍କ ମାଲିକଙ୍କ ନାମ ପ୍ରଦର୍ଶନ କରିବାକୁ ପଡ଼ିବ। ଏହା ପୂର୍ବରୁ ଉତ୍ତରପ୍ରଦେଶ ମନ୍ତ୍ରୀ କପିଲ ଦେବ ଅଗ୍ରୱାଲ ଅଭିଯୋଗ କରିଛନ୍ତି ଯେ ମୁସଲମାନମାନେ ହିନ୍ଦୁ ନାମର ପୋଷାକରେ ତୀର୍ଥଯାତ୍ରୀମାନଙ୍କୁ ଆମିଷ ଖାଦ୍ୟ ବିକ୍ରି କରୁଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସେମାନେ ବୈଷ୍ଣୋ ଦେବୀ ଭଣ୍ଡାର, ଶକୁମ୍ବର ଦେବୀ ଭୋଜନାଳୟ ଏବଂ ଶୁଦ୍ଧ ଭୋଜନାଳୟ ଭଳି ନାମ ଲେଖନ୍ତି ଏବଂ ଆମିଷ ଖାଦ୍ୟ ବିକ୍ରି କରନ୍ତି। ଜୁଲାଇ 22 ତାରିଖରେ କାଉଡ଼ିଆ ଯାତ୍ରା ଆରମ୍ଭ ହେବାକୁ ଯାଉଥିବାରୁ ଉତ୍ତରପ୍ରଦେଶରେ ଏବେଠୁ ପ୍ରସ୍ତୁତି ଚାଲିଛି। ଏହି ସମୟରେ ଉତ୍ତରାଖଣ୍ଡ ପୋଲିସ ଏହି ନିର୍ଦ୍ଦେଶନାମା ଜାରି କରି କାଉଡ଼ିଆ ଯାତ୍ରା ମାର୍ଗରେ ଥିବା ଖାଦ୍ୟ ଦୋକାନରେ ମାଲିକଙ୍କ ନାମ ବୋର୍ଡରେ ରଖିବାକୁ କୁହାଯାଇଛି। ଗଣମାଧ୍ୟମକୁ ସୂଚନା ଦେଇ ହରିଦ୍ୱାରର ବରିଷ୍ଠ ପୁଲିସ ଅଧୀକ୍ଷକ ପ୍ରମୋଦ ସିଂ ଡୋଭାଲ କହିଛନ୍ତି ଯେ ହୋଟେଲ, ଢାବା କିମ୍ବା ଷ୍ଟ୍ରିଟ୍ ଫୁଡ୍ ଷ୍ଟଲ୍ ଚଳାଉଥିବା ସମସ୍ତଙ୍କୁ ସେମାନଙ୍କ ପ୍ରତିଷ୍ଠାନର ମାଲିକଙ୍କ ନାମ, କ୍ୟୁଆର୍ କୋଡ୍ ଏବଂ ମୋବାଇଲ ନମ୍ବର ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମ ପାଳନ କରିବାରେ ବିଫଳ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବେ ଏବଂ କାଉଡ଼ିଆ ଯାତ୍ରୀମାନଙ୍କ ମାର୍ଗରୁ ସେମାନଙ୍କୁ ହଟାଇ ଦିଆଯିବ। Bureau report, NNS Odia.